ପୁଅ ବୋହୂ ଭିତରେ ଝଗଡ଼ା ହେଲା ଆଉ ବୋହୂକୁ ପୁଅ କହିଲା, ମୁଁ ତୁମକୁ ଡିଭୋର୍ସ ଦେବାକୁ ଚାହୁଁଛି। ଆଉ ଏ କଥାକୁ ନେଇ ଶ୍ୱଶୁରଙ୍କୁ ଜଣାଇଥିଲା ବୋହୂ। ବୋହୂ କହିଥିଲା, ବାପା, ତୁମ ପୁଅ କହୁଛନ୍ତି ମୋତେ କୁଆଡ଼େ ଡିଭୋର୍ସ ଦେଇଦେବେ। ଆଉ ଶ୍ୱଶୁର ଏ କଥା ଶୁଣିଲା ପରେ ସମାଧାନ କ'ଣ କରିବେ, ବୋହୂ ଉପରେ ରଖିଲେ ଖରାପ ନଜର। ଆଉ ବୋହୂକୁ ଗୋଟିଏ କୋଠରୀ ଭିତରକୁ ନେଇ ଲଗାତାର 15 ଦିନ କାଳ କରିଲେ ଦୁଷ୍କର୍ମ। ମନ ଇଚ୍ଛା ରଖିଲେ ଶାରୀରିକ ସମ୍ପର୍କ। ମୁହଁରେ କପଡ଼ା ପକାଇ ଅଣନିଶ୍ୱାସୀ କରି ବୋହୂ ସହିତ ରଖିଲେ ଶାରୀରିକ ସମ୍ପର୍କ। ତାହା ବି ଦିନେ କି 2 ଦିନ ନୁହେଁ, ଲଗାତାର 15 ଦିନ କାଳ। ବୋହୂ ଯଦି କିଛି କରିବାକୁ ଚାହୁଁଥିଲା, ତାହେଲେ ଶ୍ୱଶୁର କେତେବେଳେ କଟୁରୀ ତ କେତେବେଳେ କାତି ବେକରେ ରଖି ଲଗାତାର ଦୁଷ୍କର୍ମ କରିଚାଲିଥିଲେ ଆଉ ବାଧ୍ୟତାମୂଳକ ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲେ। ତେବେ ଶୁଣିନିଅନ୍ତୁ ବୋହୂ ଜଣଙ୍କ ନିଜ କୋହଭରା କଣ୍ଠରେ କ'ଣ କହୁଛନ୍ତି।
ପୁରା ମୋ ମୁହଁକୁ ପକେଇ ଦେଇଥିବ, ମୁଁ ଆଉ ନିଶ୍ୱାସ ନେଇପାରେନି, ଇଏ ହୁଏନି, ଛାଟି ବାଡ଼ାଇ ହୁଏ, ଭଲ ମନ୍ଦ କରେ। ସେ ତଥାପି ଶୁଣନ୍ତିନି। ସେ ତଥାପି ସେଇଥିରେ ସେ ଇଏ କରନ୍ତି, ମାନେ ବଳାତ୍କାର ମୋ ସହିତ କରନ୍ତି। ଏମିତି ଲଗାତାର 15 ଦିନ ହେଲା କରୁଛି।
ଏ ହେଉଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ଚଉଳିଆ ଗାଁର ଘଟଣା। ତେବେ ଲଗାତାର କିଭଳି ଭାବେ 15 ଦିନ ଧରି ଘରେ ପୁରାଇ ବନ୍ଦୀ କରି ରଖିବା ସହ ଶାରୀରିକ ସମ୍ପର୍କ ରଖୁଥିଲା ଶ୍ୱଶୁର। ଶ୍ୱଶୁର ସେଦିନ ସମାଧାନ କ'ଣ କରିବ, ଓଲଟି ଏଭଳି ବୋହୂକୁ ବାଧ୍ୟ କରୁଥିଲା ଶାରୀରିକ ସମ୍ପର୍କ ରଖିବାକୁ। ଆଉ ବୋହୂଟି ଏବେ ଭୋ ଭୋ ହୋଇ କାନ୍ଦୁଛି ଆଉ କ୍ୟାମେରା ସାମ୍ନାରେ ସବୁ ବଖାଣିଛି। ଏମିତିକି ଶ୍ୱଶୁର ବୋହୂଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲା ଆଉ ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା। ସେପଟେ ପୁଅ କହିଛି ବୋହୂକୁ, ତତେ ମୁଁ ଡିଭୋର୍ସ ଦେବି। ଆଉ ଏପଟେ ଶ୍ୱଶୁର ଏ ବିଷୟରେ ସମାଧାନ କ'ଣ କରିବେ, ଏଭଳି ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲେ ବୋହୂ ସହ। ତେବେ ଏଭଳି ଭାବେ ଶ୍ୱଶୁର ସବୁବେଳେ ଘରକୁ ଆସୁଥିଲା ଆଉ ସେଇ ବନ୍ଦ କୋଠରୀ ଭିତରେ ଉଲଗ୍ନ ହେଇଯାଉଥିଲା ଆଉ ବୋହୂର ମୁହଁରେ କପଡ଼ା ପକାଇ ତା ସହିତ ଦୁଷ୍କର୍ମ କରିଚାଲୁଥିଲା। ଏମିତିକି ଦିନ ପରେ ଦିନ ବିତୁଥାଏ। 15 ଦିନ ବିତିଗଲା। ଦିନେ ଶ୍ୱଶୁର ମୋବାଇଲ ଛାଡ଼ି ଚାଲି ଯାଇଥିଲେ ଆଉ ସେଇ ମୋବାଇଲ ପାଇ ବୋହୂ ନିଜର ବଡ଼ ଭଉଣୀକୁ ଫୋନ୍ କରିଥିଲା, ଏହି ଘଟଣା ବିଷୟରେ କହିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ୱଶୁର ପୁଅ ବୋହୂ ଭିତରେ ସମାଧାନ କ'ଣ କରିବେ, ଏଭଳି ଭାବେ ବୋହୂକୁ 15 ଦିନ ଲଗାତାର ଦୁଷ୍କର୍ମ କରି ଚାଲିଥିଲା। ଆଉ ଏବେ ଏ କଥା ଯାଇ ଧାମନଗର ଥାନାରେ ପହଞ୍ଚିଛି। ଆଉ ପୀଡ଼ିତାଙ୍କ ବାପା ଓ ସମ୍ପର୍କୀୟ ପହଞ୍ଚି ମଙ୍ଗଳପୁର ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ତାଙ୍କ ଫୋନ୍ଟାକୁ ରିସିଭ୍ କଲି। ରିସିଭ୍ କରିକି ମୁଁ କହିଲି, ବାବୁ, କ'ଣ ହେଇଛି, କ'ଣ ହେଲା, କ'ଣ କୁହନି? ନା ବାପା, ଶୀଘ୍ର ଆସନ୍ତୁ, ମୁଁ ଆଉ ଅବସ୍ଥାରେ ନାହିଁ, ମୋ ଗୋଡ଼ ହାତ ପୁରା ବେକାର ହେଇଗଲାଣି। ମୁଁ କ'ଣ ବେକାର ହେଇଗଲା? ନା ମୋ ଗୋଡ଼ ହାତ ଅକାଳ ହେଇଗଲାଣି, ମୁଁ ଥରୁଛି, ମୋ ଇଏ, ଆପଣ ଟିକେ ଶୀଘ୍ର ଆସନ୍ତୁ। ମୁଁ କ'ଣ ଅସୁବିଧାଟା କ'ଣ କୁହନ୍ତୁ? ନା ନଖି ଏମିତି, ଆପଣ କାଲି ଯାଇଥିଲେ ନା ତା ଘରକୁ? ମୁଁ କହିଲି, ହଁ, ମୁଁ ଯାଇଥିଲି କାଲି, ଆଉ ମୁଁ ପା କହିକି ଆସିଲି ତୁମକୁ। କହିଲା, ତମେ କ'ଣ କିଛି ଜାଣିପାରିଲନି ଏତେ ଗୁଡ଼ାଏ କଥା? ମାନେ ମୁଁ ତ କିଛି ଜାଣିନି, କ'ଣ ହେଇଛି? ନା ଏମିତି ତା ଶ୍ୱଶୁର ତାକୁ ଧର୍ଷଣ ଆଜିକି 15 ଦିନ ହେଲା କରୁଛି, ତମେ କିଛି ବୁଝିପାରିଲନି? ମୁଁ କ'ଣ ହେଲା? ମୁଁ ସେଠୁ ଆଜ୍ଞା ଗାଡ଼ିଟାକୁ କ'ଣ କଲି, ମୁଁ ସେଇଠି ପକେଇଦେଲି, ମୋର ଆଉ ଗୋଡ଼ ହାତ କିଛି କାମ କଲାନି।
ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଶ୍ୱଶୁରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।